ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଁ ନୀଳମଣି ମଣିକାନ୍ତି ସ୍ୱର୍ଣ୍ଣକାନ୍ତି ଦେବାନ୍ତି ରତିମତି ଯତି ଭ୍ରାନ୍ତି କୁନ୍ତି କୁନ୍ତି ଘନ ଘନ ବରସନ୍ତି ମାଧବ ଦିବ୍ୟ କାନ୍ତି ଜଗନ ଜଗମୂର୍ତ୍ତିକା କାଳିକା ତୁ କାଳ ରାତ୍ରି ଗୋ। ଜିନା ଗୋ ଢୁଲିଆ ପିଲା, ପିଲା ଗୋ, ମୁଇଁ ପହଲା କାଉଡ଼ା ହେଲେ ଶୁନବେ ବୋଲଛେ ଗୋ ମାମୁଁ। ଠେପଲା ସତେ ଶୁନବେ ତ? ହେନ୍ତା କେ? ସତେ ଶୁନବେ ତ? କରୁଛି ଗୁହାରି ହେ ସଦାଶିବ, ଅଭାଗିନୀକୁ ବାର ଦୟା ହେବ, ଅଭାଗିନୀକୁ ବାର ଦୟା ହେବ। ତୁମ ପୟରେ ଜଣାଏ ଗରିବ ମାଗୋ, ତୁମ ପୟରେ ଜଣାଏ ଗରିବ, ପୁତ୍ର ଦାନ ଦେବ ହେ ମହାଦେବ, ନମସ୍ତେ ଭୋଳା ଶଙ୍କର। ଦୁଃଖୀର ଜଣାଣ ଘେନ ମହାଦେବ, ମହାଦେବ ମହାଦେବ ହେ। ବାବା ଅତି ଆକୁଳେ ଡାକୁଛି ମହାଦେବ ହେ। ଜନା ଗୋ ଢୁଲିଆ ପିଲା, ଉଲକିଟେ ହଉଛେ ଗୋ।
ଭଲେ ଥ, ତଲେ ଥ।
ହଁ।
ନୂଆ ବନ୍ଧର କଇଁ।
ହେ।
ଆର୍ ନନୀ ହଉ କି ପୁଅ ହଉ।
ହଁ।
ପାଇ ପରବା ମୋ ଢୁଲିଆ ବଲବା।
ସତେ ଯେ ଇନର ପ୍ରଧାନ ପିଲା କାହିଁ ଗଲେ ବୋଲছি?
ଇନର ପ୍ରଧାନ ପିଲା?
ହଁ।
ଆଜି ନାଇଁ ଲୋ କାଇସେ ଗୋ।
ଆ?
ଶ୍ୱଶୁର ଗାଁ ବୋଲି ଲାଗୁଛେ ବୋଲେ ମୋର ବାବା ଗୋ।
ମା କାହିଁ ଗଲେ ଗୋ, କହିଦିଅ ତ ଗୋ, ମୋର କାମ ଟିକେ ଅଛି।
ଏ ବାବା।
ଓ।
ମୋର ମାମା ଡାକୁଛନ୍ ଗୋ।
ସତେ?
ସତେ ଗୋ।
ଏ ମା, ଏତେ ରାତିରେ କିଏ ଆସିଛେ ଗୋ?
କିଏ କାଁ ଗୋ?
ହଁ?
ମାମୁ ଗୋ, ଉଲକିଟେ ହଉଛି।
ଏ ମା, ଭଲେ ଥା, ଭଲେ ଥା, ଭଲେ ଥା। ଲୋ ଝିଅ।
ଆ?
ଏତେ ରାତିରେ କେନ୍ ଆଡ଼େ ବାହାରି ପଡଲୁ ଲୋ?
କାଁ କହେମି ଗୋ ମାମୁ, ମୋର ଦୁଃଖର କଥା।
ତୋର କାଣା ଏନ୍ତା ଦୁଃଖ ହେଲା?
ପଥର ପଡିଛେ ଗୋ ପିଲା।
ସତେ?
ହଏ।
ଏ ମା, କଥା ନାଇଁ ଲମ୍ବା।
କାଏଁ ଜାଣିଛ କା?
ହଁ।
ମୋର ବାହାଘରକେ ଯାଉଛେ ଗୋ ପିଲା।
କାଁ ହେଲା ଯେ ଏନ୍ତା କାନ୍ଦୁଛୁ, କାଣା ହେଲା? ଏ 10-15 ଦିନ ହେଇଥିଲା ବିହାଘର ହେଇଥିଲୁ ଲୋ ଝିଅ।
ହଁ ଗୋ।
କାଁ ହେଲା ଯେ ଏନ୍ତି ଦୁଃଖ ପଡିଛେ ତୋତେ କହ ତ?
ଏଡ଼କି ବଡ଼ ପଥର ପଡିଛେ ଗୋ ମାମୁ।
ସତେ?
ହଏ।
ଏ ମା, କହ ତ, କହ ତ ହେଲେ ଦେଖମା।
ମତେ କେତେ ବୟସ ହଉଛି କହ ତ?
ଏ ମା, 16 ଚାଲିଥିବା କେତେ।
ହଁ ଗୋ।
ସତେ?
ହଁ ଗୋ।
ହଁ, କହ ତ ମା।
ମାମୁ ଗୋ।
ଓ।
ମୁଇଁ ତ ଚାଲିଗଲେ ବାସେ ବତର ମାମୁ ଗୋ ମୋର।
ହଁ, କହରି ମହରି ଯାଉଛୁ ଲୋ।
ମୋର ତ ବୟସ 16-17 ମାମୁ ଗୋ ମୋର।
ହେଇଥିବା, ହେଇଥିବା।
ହଁ ଗୋ ମାମୁ।
ହଁ।
ମାମୁ ଗୋ, ମୁଇଁ ତ ଚାଲିଗଲେ ବାସେ ବତର ମାମୁ ଗୋ ମୋର। ମୋର ତ ବୟସ 16-17 ମାମୁ ଗୋ ମୋର। ମୁଇଁ ତ ଚାଲିଗଲେ ବାସେ ବତର ମାମୁ ଗୋ ମୋର।
ମୋର ତ ବୟସ 16-17 ମାମୁଁ ଗୋ ମୋର।
ବୋଲେ ଏନ୍ତା ତୋର ବୟସ 16-17 ନାଇଁ?
ହଁ ଗୋ ମାମୁଁ।
ଏ ମା।
ହଁ।
ତୁ ତ ଯେ 15 ଦିନ କି 16 ଦିନ ହଉଛେ ତୋର ବିହାଘର ହଉଛେ।
ହଁ ଗୋ।
କାଣା ହେଲା ଯେ ତୁଇ ରାତି କଳି କୁଳା ଲାଗିନା ପଳେଇ ଆଇଛୁ କି କାଣା?
କାହିଁ ଜାଣିଛ କେ?
କାଣା ହେଇଛେ ଝିଅ?
ହେ ଧିକ ଧିକ ବିହି ଲିହିଥିଲୁ କପାଲେ ମୁଇଁ ପଡ଼ିଛେ ଖାଲେ, ହେ ଧିକ ଧିକ ବିହି।
ମୁଇଁ ପଡ଼ିଛେ କାଲେ ନାଇଁ ପଡ଼ିଛେ ନାଲେ ଧିକ ଧିକ ବି।
ଲିହିଥିଲୁ କପାଲେ ମୁଇଁ ପଡ଼ିଛେ ଖାଲେ, ହେ ଧିକ ଧିକ ବିହି।
ଧିକ ଧିକ ବି। ହଁ।
ମାମୁଁ ଗୋ।
ଓ।
ଗୋ, ଏ ଯୁବା ବୟସେ କାନ୍ତ ନାହିଁ ପାଶେ, କାନ୍ତ ନାହିଁ ପାଶେ।
ଏ ଯୁବା ବୟସେ କାନ୍ତ ନାହିଁ ପାଶେ, କାନ୍ତ ନାହିଁ ପାଶେ।
ଏ ଯୁବା ବୟସେ କାନ୍ତ ନାହିଁ ପାଶେ, କାନ୍ତ ନାହିଁ ପାଶେ।
ଏ ଯୁବା ବୟସେ କାନ୍ତ ନାହିଁ ପାଶେ, କାନ୍ତ ନାହିଁ ପାଶେ। ହଁ।
ହଁ ଗୋ ମାମୁଁ।
ଏ ଝିଅ, ହେନ୍ତା କେନ୍ତା?
ଇ ଜହ୍ନ ବୟସରେ ମୋର କାନ୍ତ ମୋର ଘରେ ତ ଆମର ଘରେ ନାହିଁ ଯେ ମୁଇଁ କାହିଁ ଜାଣିଛ କା?
ହଁ। କାଣା ଝିଅ?
ଆଗ ହୁରଗୁନି ଉଠେ ସଞ୍ଜ ସକାଳେ, ଏ ଧିକ ଧିକ ବିହି।
ମୁଇଁ ପଡ଼ିଛେ ନାଲେ ନାଇଁ ପଡ଼ିଛେ ଖାଲେ ଧିକ ଧିକ ବି।
ମା ଭୁଆସିନୀ ଆଇଛେ କାଲି, ଭାତ ଖାଉ ନାହିଁ କହିବା ବୋଲି।
ହଁ।
ଏ ହେ, ନାଲେ ନାଲେ ଗଲି ସାଉକା ଭେଟିଲି, ସାଉକାର ପାଣି ଗୌଡ଼ିଏ।
ସତେ କେ?
ମୋ ସାଙ୍ଗେ କଥା ମୁଁ ତମେ ଯାଉ ମାରି ନେବା ଗୌଡ଼ିଏ।
ହେ ଗୋ।
ହଲୋ ଝିଅ।
ହଁ।
ତୋର ଶାଶୁ ଘରେ କିଏ କିଏ ଅଛନ୍ ଲୋ ଝିଅ?
ମୋର ଶାଶୁ ଘରେ ମୋର ଦିଅର ଅଛନ୍।
ହଁ। ହଁ।
ମୋର ଶାଶୁ ଅଛନ୍।
ହଁ।
ମୋର ନନ୍ଦଟେ ବି ଅଛନ୍।
ସତେ?
ହଁ ଗୋ।
ତୋର ଶାଶୁ ଶ୍ୱଶୁର ନନ୍ଦ ଦିଅର ସମସ୍ତେ ଅଛନ୍ ନା?
ହଁ ଗୋ।
କହ ତ ଝିଅ, ତୋର ଶାଶୁ ବିଷୟରେ ପରେ।
ଛି ଗୋ, ଛି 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 ଛି, କହିବ ନାହିଁ ମା, ଆଜିକାଲି ଶାଶୁ ମାନଙ୍କ କଥା ଭାରି କଢ଼ିଆଣି।
ସତେ?
ହଁ ଗୋ ମାମୁଁ।
ଓ।
ମୁଇଁ କେନ୍ତା ଦେଖାଯାଉଛି?
ଏ ମାତି ତ ସୁନ୍ଦରୀ ଡାଲ, ଦିବ୍ୟ ସୁନ୍ଦରୀ।
ମୁଇଁ କଢ଼ିଆଣି ଲେଖା ଦିଶୁଛି?
ନାଇଁ, ସତୀ ସାବିତ୍ରୀ।
ହଏ।
ହଁ।
ଆଜିକାଲି ଶାଶୁ ମାନେ ଭାରି କଢ଼ିଆଣି ଗୋ।
ସତେ?
ହଏ, ଆର୍ ମୋ ନନ୍ଦ ତ ବଢେ।
ସତେ? ହଁ।
ମାମୁଁ ଗୋ।
ଓ।
ମୋର ଶାଶୁର କଥା, ମୋର ନନ୍ଦର କଥା ମୁଇଁ ଏକା ବେଲେ କହିଦେମି, ସମୟ ନାଇଁ ନା।
ଏ ମା, କହ ତ, କହ ତ, ସମୟ ନାଇଁ ନ।
ମୋର ଶାଶୁ କଥା କାହିଁ ଜାଣିଛ କେ?
କହ।
ଶାଶୁ ନୀତି ଲାଗୁଛେ କଲି ମା, ନଣନ୍ଦ ମନା କେ ଛେଣ୍ଡାଳି ଗୋ, ନଣନ୍ଦ ମନା କେ ଛେଣ୍ଡାଳି।
ଏ ଶାଶୁ ନୀତି ଲାଗୁଛେ କଲି, ନଣନ୍ଦ ମୋ ନାକ ଛିଣ୍ଡାଲି ଗୋ, ନଣନ୍ଦ ମୋ ନାକ ଛିଣ୍ଡାଲି।
ଶାଶୁ ନୀତି ଲାଗୁଛେ କଲି ମା, ନଣନ୍ଦ ମନା କେ ଛେଣ୍ଡାଳି ଗୋ, ନଣନ୍ଦ ମନା କେ ଛେଣ୍ଡାଳି।
ଏ ଶାଶୁ ନୀତି ଲାଗୁଛେ କଲି, ନଣନ୍ଦ ମୋ ନାକ ଛିଣ୍ଡାଲି ଗୋ, ନଣନ୍ଦ ମୋ ନାକ।
ମାମୁଁ ଗୋ।
ଓ।
କେନ୍ତା କଥା ଜାଣିଛ କେ?
କା କରସନ୍?
ଆଗ ଦାଣ୍ଡେ ବାଟେ ମତେ ଚଲାଇ ନା ଦିଅ, ଚଲାଇ ନା ଦିଅ।
ଏ ଦାଣ୍ଡେ ବାଟେ ମତେ ଚଲାଇ ନାଇଁ ଦିଅ, ଚଲାଇ ନାଇଁ ଦିଅ।
ଦାଣ୍ଡେ ବାଟେ ମତେ ଚଲାଇ ନାଇଁ ଦିଅ, ଚଲାଇ ନାଇଁ ଦିଅ।
ଏ ଦାଣ୍ଡେ ବାଟେ ମତେ ଚଲାଇ ନାଇଁ ଦିଅ, ଚଲାଇ ନାଇଁ ଦିଅ। ହ୍ୟାଲୋ ଝିଅ, ତୋତେ କାଣା ପାଇ କରି ନା ନେଇସନ୍?
ହେନ୍ତା ନାଇଁ ଗୋ ମାମୁଁ।
କେନ୍ତା ଯେ?
କେନ୍ତା କାଇଁ ଜାଣିଛ କା?
ହଁ।
ଆଗ କଲି ଲାଗୁ ତା ସଞ୍ଜ ସକାଳେ, ଧିକ ଧିକ ବିହି।
ମୁଇଁ ପଡ଼ିଛେ କାଲେ ନାଇଁ ପଡ଼ିଛେ ନାଲେ ଧିକ ଧିକ ବି।
ଶୁକ୍ଳାଚାର ମନତେ ବୋଲେ ଘରକୁ ଚାଲ।
ହଁ।
ଏ ହେ, ଢେକିରେ କୁଟିଲି ତୋ
ସତେ କେ?
ମୋହନ ମାଝୀ ଶାସନ କଲା।
ତମେ ପରା ହେଇଛ କାଲି ରାତିରେ ଖାସୁ।
କହୁଛ ଇନର ପିଲାମାନେ ସତରେ।
ହେଲେ ଏଇଟା ତୋର ଶାଶୁ ଆର ନନ୍ଦ କଥା କହିଲୁ।
ହଁ ଗୋ ମାମୁଁ।
ତୋର ଛୋଟିଆ ଦିଅର ଗୋଟେ ଥିଲା ବୋଲେ?
ମୋର ସାନ ଦିଅରଟେ ଗୋ ମାମୁଁ।
ହଁ, ସତେ?
ଏଡ଼କିଟେ ମୋ ସାନ ଦିଅର।
ହଁ।
ହେଲେ କାଁ କରବ ଗୋ ମାମୁଁ?
ହଁ।
ଜୁଟ ନାଇଁ ଖାଏ।
ସତେ? ମା ସତେ? ହଁ, ତେ ଭଲ ଜାଣିଗଲ ଝିଅ।
ମାମୁଁ ଗୋ।
ଓ।
ମୋର ଦିଅର କେଡ଼କିଟେ ଜାଣିଛ?
ହଁ ମା, କହ ତ। ହଁ, କହ।
ହୁଁ।
ହଁ।
କହିମି କା?
ହଁ।
ଦିଅରଟି ନିହାତି ଛୋଟ ମା, ତା ସଙ୍ଗରେ ନାଇଁ ଖାଏ ଜୁଟ ଗୋ, ତା ସଙ୍ଗରେ ନାଇଁ ଖାଏ ଜୁଟ।
ଏ ଦିଅରଟି ନିହାତି ଛୋଟ ଗୋ, ତା ସାଙ୍ଗରେ ନ ଖାଏ ଜଟ ମା, ତା ସାଙ୍ଗରେ ନ ଖାଏ ଜଟ। ହଁ।
ଗୋ ମାମୁଁ।
ଓ।
ଏଡ଼କି ଟିକେ ପିଲା କାଣା ଜାଣବେ ଗୋ?
ସତେ?
ହଏ ହଏ।
କିଛି ନାଇଁ ଜାଣି?
ହଁ।
ହଁ ମା, କହ ତ।
ହାଗୋ, ନାଇଁ ଜାନର କିଛି ବୟସ ନ ହେଇଛି, ବୟସ ନ ହେଇଛି।
ଏ ନାଇଁ ଜାନର କିଛି ବୟସ ନ ହେଇଛି, ବୟସ ନ ହେଇଛି।
ନାଇଁ ଜାନର କିଛି ବୟସ ନ ହେଇଛି, ବୟସ ନ ହେଇଛି।
ଏ ନାଇଁ ଜାନର କିଛି ବୟସ ନ ଓ।
ହେଲେ ଗୋ ମାମୁଁ। ହେ ପିଲା।
ହଁ।
ବଡ଼ା ଲୁଲିଆଟା।
ହଁ।
ବଡ଼ା ଲୁଲିଆଟା ଗୋ।
ହେଇଥିବା, ହେଇଥିବା।
ହଁ।
ଆଉ କାଁ କହିବି ଏଇଟା ତ।
କାହିଁ ଜାଣିଛ କା?
ହଁ।
ମାମୁଁ ଗୋ।
ଓ।
ହାଗୋ, ପର ସଙ୍ଗେ ପ୍ରୀତି ଘଡ଼ିଏ ବେଲେ ଧିକ ଧିକ ବି।
ମୁଇଁ ପଡ଼ିଛେ ନାଲେ ନାଇଁ ପଡ଼ିଛେ ଖାଲେ ଧିକ ଧିକ ବି।
ହଁ। ସତେ କାଁ? ଯେ କାଁ ହେଲା ବୋଲଛେ? ମାମୁଁ ଗୋ।
ଓ।
ହେ କଥାକେ ସୁର କରିଦେଲେ ଗୋ ମାମୁଁ, ମତେ ମରି ଯିବା ଲାଗି ଇଚ୍ଛା ଲାଗୁଛେ ଗୋ ପିଲା।
ଏ ନାଇଁ ମରବୁ ଲୋ, ନାଇଁ ମରବୁ, ବଞ୍ଚି ନାଇଁ।
ସତେ କେଁ? କାହିଁ ଯେ ଜାଣିଛ କେଁ?
କାଇଁ ଯେ?
ମରିବି କାଇଁ ଜହର ଖାଇ ମା, କିବା ଜାତି ଦେବି ବୁଡ଼ାଇ ଗୋ, କିବା ଜାତି ଦେବି ବୁଡ଼ାଇ।
ଏ ମରିବି କା ଜହର ଖାଇ ଗୋ, କିବା ଜାତି ଦେବି ବୁଡ଼ାଇ ଗୋ, କିବା ଜାତି ଦେବି ବୁଡ଼ାଇ।
ମରିବି କାଇଁ ଜହର ଖାଇ ମା, କିବା ଜାତି ଦେବି ବୁଡ଼ାଇ ଗୋ, କିବା ଜାତି ଦେବି ବୁଡ଼ାଇ।
ଏ ମରିବି କା ଜହର ଖାଇ ଗୋ, କିବା ଜାତି ଦେବି ବୁଡ଼ାଇ ମା, କିବା ଜାତି ଦେବି ବୁଡ଼ାଇ।
ମାମୁଁ ଗୋ।
ଓ।
ଆଗ ବୋଲେ ଶ୍ୟାମ ଘନ ନାଇଁ ବୁଝୁଛେ ମନ, ନାଇଁ ବୁଝୁଛେ ମନ।
ଏ ବୋଲେ ଶ୍ୟାମ ଘନ ନାଇଁ ବୁଝୁଛେ ମନ, ନାଇଁ ବୁଝୁଛେ ମନ।
ବୋଲେ ଶ୍ୟାମ ଘନ ନାଇଁ ବୁଝୁଛେ ମନ, ନାଇଁ ବୁଝୁଛେ ମନ।
ବୋଲେ ଶ୍ୟାମ ଘନ ନାଇଁ ବୁଝୁଛେ ମନ, ନାଇଁ ବୁଝୁଛେ ମନ। ଓ। ଏ ଝିଅ, ଯାହେଲେ ମନ ବୁଝେଇ ବୁଝାଇ ନା ରହିବାକେ ପଡବା।
ସତେ କା?
ନାହେଲେ ମୁଁ ଏଇ ଶିବୁ ଅଛେ ଯାଇନା।
ହେ କଥିଆଟା ଗୋ ମାମୁଁ।
ନା ବୋ ଶିବୁ। ହଁ।
ନା ରସିଆ ବୋଲବ।
ସତେ?
କଲରା ଫୁଲ।
ନାଇଁ ଗୋ, ପଚାରୁଥିଲା ବେଳାରେ।
ସତେ କା?
ହଁ।
ମାମୁଁ ଗୋ।
ହଁ।
ହାଗ ପାଇବି ମୋର ସୁଖ ସମୟ ହେଲେ ଧିକ ଧିକ ବି।
ମୁଇଁ ପଡ଼ିଛେ ଖାଲେ ନାଇଁ ପଡ଼ିଛେ ନାଲେ ଧିକ ଧିକ ବି। ଏ ଝିଅ।
ସମିଆ ହେଲା ନା, ମୁଇଁ ଯିମି।
ସମିଆ ହେଲା ନା, ଏତେ ରାତିରେ କେନାଡେ ନେଇ ଛାଡ଼ବେ, ଆଜି ଆମ ଗାଁରେ ରହିଯା।
ମତେ ନେଇ ଛାଡ଼, ମୁଁ ଯିମି ନ।
ସତେ?
ହଏ।
ହଁ, ନେଇ ଛାଡ଼ବି।
ହଁ, ଅନ୍ଧା ରାତି ହେଇଛେ ଗୋ ମାମୁଁ, ଇନର ପିଲାମାନେ ବଡ଼ା ଉତ୍ପାତିଆ।
ହલો ଝିଅ, ଲଣ୍ଠନଟା ଦେଲେ ତୁ ଯାଇ ନାଇଁ ପାରୁ?
ନାଇଁ ଗୋ ମାମୁଁ।
ସତେ?
ଟର୍ଚ ଦେଲେ ନା ଯାଇ।
ହଁ, ନେଇ ଛାଡ଼ବି ତାହେଲେ।
ସତେ?
ହଁ।
ଇନର ପିଲାମାନଙ୍କୁ ଦେଖିନା ମତେ ବଡ଼ା ଡର ଲାଗୁଛେ ଗୋ ମାମୁଁ।
ଏ ମା, ନାଇଁ ଡର, ନାଇଁ ଡର।
ପିଲା ତ ଇ ପିଲା ବେଶୀ।
ଏ ତ ଦେଢ଼ଶୁର ଲାଗବ।
ତମ ଦେଢ଼ଶୁର ଲାଗବେ, ଏମାନେ ତମର ଏକ୍ସ।
ହଁ।
ଏମାନେ ମୋର ଲଭର।
ସତେ?
ମାମୁଁ ଗୋ।
ଓ।
ଝିଝିକାର ଅନ୍ଧାର ରାତି ଲାଗୁଅଛେ ଡର।
ଏ ମା, ନାଇଁ ଡର, ନାଇଁ ଡର।
ଉତ୍ପତିଆ ପିଲାମାନେ ରଖିଛ ନଜର।
ଏ ଶିବୁ, ଆଖି ମୁଞ୍ଜି ଦେ।
ହେ ନେଇ ଛାଡ଼।
ହଁ।
ହେ ନେଇ ଛାଡ଼ ମାମୁଁ ଗୋ ମୋର, ତୁମକୁ କରୁଛେ ଲକ୍ଷେ ଜୁହାର।
ଲକ୍ଷରେ ଶାନ୍ତି ନାଇଁ ଝିଅ।
ମାମୁଁ ଗୋ, ଦିନେ ହେ ପିଲା ସାଙ୍ଗେ ଯାଇଥିଲି ଯେ ଦୁଇଟା ପେଣ୍ଡ୍ରୋ ପ୍ଲସ୍ ଲଗେଇନା ଭଲ ହେଇଛେ।
ସତେ?
ହଁ ଗୋ।
ହଁ।
ମାମୁଁ ଗୋ।
ହଁ।
ଆର୍ ଜିଜିକାର ଅନ୍ଧାର ରାତି ଲାଗୁଅଛେ ଡର, ଆଉ ଉତ୍ପତିଆ ପିଲାମାନେ ରଖିଛ ନଜର। ଆର୍ ଜିଜିକାର ଅନ୍ଧାର ରାତି ଲାଗୁଅଛେ ଡର, ଆଉ ଉତ୍ପତିଆ ପିଲାମାନେ ରଖିଛ ନଜର। ହେ ନେଇ ଛାଡ଼, ନେଇ ଛାଡ଼ ମୋ ମାମୁଁ ଗୋ ମୋର, ତୁମକୁ କରୁଛେ ଲକ୍ଷେ ଜୁହାର। ହେ ନେଇ ଛାଡ଼ ମୋ ମାମୁଁ ଗୋ ମୋର, ତୁମକୁ କରୁଛେ ଲକ୍ଷେ ଜୁହାର। ମାମୁଁ ଗୋ, ହେନ୍ତା ହେଲେ ମୁଇଁ ଯାଉଛେ ନା।
ସତେ? ହଁ, ଠିକ ଅଛି।
ଦାଦା, ନମସ୍ତେ, ନମସ୍ତେ, ନମସ୍ତେ। ନମସ୍କାର। ଘର ଆଡ଼େ ଭଲ ସମସ୍ତେ?
ସବେ ଭଲ।
ଆଁ?
ସବୁ ଭଲ।
ଆମର ଆଡ଼େ ଟିକେ ଅସୁବିଧା ହେଇଗଲା ହୋ।
ଅସୁବିଧା ହେଇଛି, ଗଭୀର ହେଇଛ ନା?
ଗଭୀର ନାଇଁ, ମୋର ଭାଉଜ ପଲେଇ ଗଲେ।
ଭାଉଜ ଭାଗିଛେ?
ହଏ, ହଏ।
ଓ, ଏଥିରେ ତମେ ଆଇଛ କାଇସେ?
ହଁ ବୋଇଲି ହୋ।
ତମେ ବହୁ ପଡ଼ିଛ କାଇସେ ଲାଗୁଛେ?
ବୋଇଲେ ତମେ ନାଇଁ ଜାନି କାଏ?
ନାଇଁ।
ଝାର ଏ ଘରର ବୋହୂ ଆର୍ ଝାରର ମହୁ।
ହଁ।
ତୁମେ ସୁରରେ କରବାର କଥା।
ନାଚି ନାଚିଲେ ଚଲି ଯାଉ ତ।
ହୟ, ବିହା ନାଇଁ ହବାର ତାଲ କହୁଛ।
ବହୁ ବର୍ଷ ଭଳିଆ କାଣା?
ଯେ ଇ ଗାଁର ପଧାନ ପିଲା ନାଇଁ ନା ହୋ?
ଅଛନ୍ ହୋ।
କାହିଁ ଗଲେ ବନ୍ଦି?
ପଛରେ ଠିଆ ହେଲେ ଆଜି
ପଛରେ।
ଓ ଦାଦା, ଆଜି ତୋର ପଛେ ପଛେ ଅଛେ ବୋ।
ନମସ୍କାର।
ଏ ଭଲେ ଥା ବୋ ନାତିଆ, ଭଲେ ଥା, ଭଲେ ଥା।
ଘର ଆଡ଼େ ସବୁ ପରିଷ୍କାର?
ହଁ, ସବୁ ପରିଚ୍ଛନ୍ନ।
ତମେ କେନ୍ ଆଜି ଅସ୍କୁଟିଆଟା ଦିଶୁଛ ଯେ?
କାଁ କର୍ମା, ଶୀତ ହେଲା ତ।
ଶ୍ୱଶୁର ଘର ଗାଁ ବୋଲି ଲାଜରେ ହେଇଯାଉଛ କି? ହାଁ? ହାଁ?
କେନ୍ ଆଡ଼େ ଏତେ ରାତିରେ ବାହାରି ପଡିଲ?
ନାଇଁ କୁହ, ମୋର ଭାଇ ଆର୍ ମୋର ଭାଉଜ ଝଗଡ଼ା ଲାଗଲେ।
ସତେ?
ହଁ। ତା ନେଟୱାର୍କ ଫେଲ୍ ଅଛି ବୋଧେ।
ହଁ?
ମୋର ଭାଇ ଆର୍ ମୋର ଭାଉଜ ଝଗଡ଼ା ଲାଗଲେ।
ସତେ?
ବୋଇଲେ ମୋର ଭାଉଜ ପିଟଲେ କି ମୋର ଭାଇ ପିଟଲେ ମୁଇଁ ନାଇଁ ଜାନବା।
ତୁଇ ସୁର ବି ନାଇଁ ପାଇପାରିବୁ।
କିଛି ନାଇଁ, ମୁଇଁ ତ ଯାଇଥିଲି ମୋର ଡ୍ୟୁଟିରେ।
ଓହୋ।
ବୋଇଲେ ମୁଇଁ ହାଡୁ ଆଇଲା ବେଳକେ ମାନେ ଦୁଇ ଜଣ ଲାଗା ଝଗଡ଼ା ହେଇକିରି ମୋର ଭାଉଜ ଫେରାର।
ରାତି ଭାଗି ଆଇଛେ ନା?
ରାତି ରାତି ପଲା।
ବୋଲେ ଏଇଟା ତୁଇ ତୋର ଭାଉଜକେ ନିକେ ଖୋଜି ଆଇଛୁ?
ଖୋଜି ଆଇଛି ଯେ ଭେଟି
କେତେ ଦିନ ହେଲାନ ଖୋଜୁ ଖୋଜୁ ନଥିଆ?
ଆଜି ହେଇଗଲାନ 17-18 ଦିନ ହେଲାନ ହୋ।
ଏ ଭଗବାନ, ନି ହେବାଉ।
ଟୋଟାଲି ନା ପାବା।
ଆଜି ଭେଟ ପାଇବୁ।
ଆଜି ନିହାତି ପାଇବି।
ହେଲେ ଗୁଟେ କାମ କରବାକେ ପଡବା।
ହଁ।
ଗୁଟେ କାମ କରବାକେ ପଡବା।
କେନ୍ତା?
ଇନେ ମା ବିନ୍ଧ୍ୟବାସିନୀ ମା ଅଛନ୍।
ହଁ।
ସେମାନକେ ଟିକେ ଜଣାନ କରବାକେ ପଡବା।
ସତେ?
ହଁ।
ଜଣେଇ ଦେଲେ ମିଲିଯିବା ତ?
ହଁ, ଦୁଃଖ ଶୁଣବେ।
ହେଲେ? ଡାକବା।
ହଁ।
ନମୋ ନମୋ ନାରାୟଣୀ ଗୋ ନାରାୟଣୀ ଗ୍ରାମ ଦେବତୀ।
ହଁ।
ନମୋ ନମୋ ନାରାୟଣୀ ମା ନାରାୟଣୀ ଗ୍ରାମ ଦେବତୀ।
ହଉ ରେ।
ତବ ଶ୍ରୀ ଚରଣ ମାଗୋ, ତବ ଶ୍ରୀ ଚରଣ, ତବ ଶ୍ରୀ ଚରଣ ମାଗୋ, ତବ ଶ୍ରୀ ଚରଣ, ମୁଇଁ ତବ ଶ୍ରୀ ଚରଣ ମାଗୋ କରୁଛି ପ୍ରଣତି। ନାରାୟଣୀ ଗ୍ରାମ ଦେବତୀ। ନମୋ ନମୋ ନାରାୟଣୀ ଗୋ ନାରାୟଣୀ ଗ୍ରାମ ଦେବତୀ।
ସେ ଦୟା କେନ୍ତା ନାଇଁ କରବେ?
ହଁ।
ଦୟା ନାଇଁ କଲେ ତା ପଛରେ ଆମେ ଏତେ ଭକ୍ତ ବୋଲୁମା?
କାହିଁ ବୋଲମା?
ହଁ, କରବେ, ଦୟା କରବେ।
ଆ ତୋର ଦୟା ବଳେ ମାଗ ମୂର୍ଖ ହୁଏ ଜ୍ଞାନୀ।
ହଉ ରେ।
ଆ ତୋର ଦୟା ବଳେ ମାଗ ମୂର୍ଖ ହୁଏ ଜ୍ଞାନୀ। ସେହିପରି କୃପା ମତେ କର ଗୋ ଜନନୀ। ସେହିପରି କୃପା ମତେ କର ଗୋ ଜନନୀ। ଆକୁଲା ଡାକୁଛି ମାଗ, ଆକୁଲା ଡାକୁଛି। ମୁଇଁ ଆକୁଲା ଡାକୁଛି ମାଗ, ଘେନ ମୋ ବିନତି। ନାରାୟଣୀ ଗ୍ରାମ ଦେବତୀ, ନମୋ ନମୋ ନାରାୟଣୀ ଗୋ, ନାରାୟଣୀ ଗ୍ରାମ ଦେବତୀ। ଦାଦା, କାଣା କହିବି ଆରୁ?
କାଣା ହବ, ରାତିରେ ଆଇଲେ କି ଦିନ ବେଳେ ହବ?
ରାତିରେ ହୋ।
ରାତି ପଳେଇ ଆଇଲେ।
ହଁ, ହଁ, ହଁ।
କହ ତ, କହ ତ ନାତିଆ, ଟିକେ ଦେଖମା କେନ୍ତି ଆଇଲେ ଯେ।
କେମିତି ଆଇଲେ ଯେ ବତାବି?
ହଁ, ଗୁଟୁ ଗୁଟୁ କିନା।
ହେଲେ କିନ୍ତୁ ଜାଣ।
ଗୁଟୁ। ହଁ, ଏ ଛେଲ ଚରେଇ ଯାଇଥିଲା।
ଛେଲି ଚରେଇ ଯାଇଥିଲି, ହଁ।
ଛେଳି ଭେରିରେ କହିଦେ।
ହଁ। ଏ ମୋର ଦାଦା ଟିକେ ମଦୁଆଟା କିନି। ସେ ଶଳା ବୋଇଲା କି ମୁଇଁ ଆଜି ଭାଇ ନାଇଁ ପାରେ, ତୁଇ ଯା ନେ ଛେଲି ବୋଇଲା।
ସତେ?
ମୁଇଁ ଯେତେବେଳେ ଛେଲି ନେଇ ସାଡୁ ଆଇଲା ଟିକେ ମଦ ପିଇକିରି।
ହଁ। ହଁ।
ମଦ ପିଇକିରି ଏକ ଜାଗିରା କୁଟିଛି।
ହଁ।
ଇଏ ରାତି ରାତି ଫେରା ହେଲା।
ସତେ?
ହଁ।
କହ ତ ନାତିଆ, କହ ତ।
କେଣେ ଗଲୁ ବହୁ ଗୋ, ଆଜି ଅଧା ରାତିରୁ ନା ପାହାନ୍ତିଆରୁ, କେଣେ ଗଲୁ ବହୁ ଗୋ?
ଆଜି ଅଧା ରାତିରୁ ନାଇଁ ପାହାନ୍ତିଆରୁ, କେଣେ ଗଲୁ ବହୁ ଗୋ? ଆଜି ଅଧା ରାତିରୁ ନାଇଁ ପାହାନ୍ତିଆରୁ, କେଣେ ଗଲୁ? ହଁ।
ତୋତେ ନା ଦେଖିଲି ଅଧା ଶୁଖି ଗଲି, ଅଧା ଶୁଖି ଗଲି।
ତୋତେ ନାଇଁ ଦେଖିଲି ଅଧା ଶୁଖି ଗଲି, ଅଧା ଶୁଖି ଗଲି।
ତୋତେ ନା ଦେଖିଲି ଅଧା ଶୁଖି ଗଲି, ଅଧା ଶୁଖି ଗଲି।
ତୋତେ ନାଇଁ ଦେଖିଲି ଅଧା ଶୁଖି ଗଲି, ଅଧା ଶୁଖି ଗଲି।
ଦାଦା।
ସତେ?
ମୁଇଁ ଶୁଇଥିଲି ହୋ।
ହଁ।
ମାରା ଭାଇ।
ହଁ, କହ ତ ନା।
ମୁଇଁ ଧଡ଼ ପଡ଼ ହୋଇ ଉଠି ସେ ଜାନୁ।
ଓ କେନେ ଛାଡ଼ି ଗଲୁ ଗୋ, ଆଜି ଅଧା ରାତିରୁ ନାଇଁ ପାହାନ୍ତିଆରୁ, କେନେ ଛାଡ଼ି।
ଦେଖିଛ ବହୁ କେ ମୋର, ଦେଖିଛ କା ଭାଉଜ ମୋର?
ଓ ଶୁଣ ଶୁଣ ହେ ସୁଗନର, ଦେଖିଛ କାଁ ବହୁ କେ ମୋର ଗୋ, ଦେଖିଛ କାଁ ଭାଉଜ କେ ମୋର? ହଁ।
ଗଲା କେଉଁ ବାଟେ କହିଦେବ ମତେ, କହିଦେବ ମତେ।
ଏ ଗଲା କେଉଁ ପଥେ କହିଦେବ ମତେ, କହିଦେବ ମତେ।
ଗଲା କେଉଁ ପଥେ କହିଦେବ ମତେ, କହିଦେବ ମତେ।
ଏ ଗଲା କେଉଁ ପଥେ କହିଦେବ ମତେ, କହିଦେବ ମତେ।
ଦାଦା।
ଓ।
ଏତ୍କି ହେଲେ ଟିକେ ଦୟା କର।
ଦୟା କରବେ, କରବେ।
କରବେ ତ?
ହଁ।
ଆ ଦୟାମୟୀ ଚିତ୍ତେ ବିଚାର କର।
କେନେ ଛାଡ଼ି ଗଲୁ ଗୋ, ବଡ଼ ବୋହୂ ଗୋ ମୋର ନାଇଁ ଭାଉଜ ମୋର, କେନେ ଛାଡ଼ି।
ଦାଦା।
ଓ।
ଆଉ କାଣା କହିବି ହୋଇ ଭାଇ ମାନେ କହିଲେ, ଆଁ?
ତ ଏମାନେ ତ ନାଇଁ କହିଦିଅ ହୋ।
ହଁ, ହଁ, ହଁ।
ତୋର ବୋହୁର ରୂପ ଲକ୍ଷଣ ଟିକେ ନାତିଆ କହିପାରିବୁ?
ହଁ, କହିଦେବି।
କହିପାରିବୁ?
କହିଦେବି, ହଁ।
ତୋର ବୋହୂ କେତେ କଳା, କେତେ ଗୁରା, କେତେ ଉଚ୍ଚା, କେତେ ବାଙ୍ଗର, ଇଗ ଯଦି କହିପାରିବୁ?
ହଁ। ହଁ। ହଁ, ଟୋଟାଲ କହିଲେ ଯାଇ ତମେ।
ହଁ, ଗୁଟୁ ଗୁଟୁ କିନା କହିଲେ କହିଦେବି।
ହଁ।
ହଁ।
ସତେ କହିବି?
ହଁ।
ଏ କାଳି ନୁହେଁ ଅଟଇ ଗୁରି, ଉଚ୍ଚ ନୁହେଁ ଅଟ ବାଙ୍ଗୁରି, ସେ ଉଚ୍ଚ ନୁହେଁ ଅଟ ବାଙ୍ଗୁରି।
ଏ କାଳି ନୁହେଁ ଅଟଇ ଗୁରି, ଉଚ୍ଚ ନୁହେଁ ଅଟେ ବାଙ୍ଗୁରି ଗୋ, ଉଚ୍ଚ ନୁହେଁ ଅଟେ ବାଙ୍ଗୁରି। ହଁ, ବେଶୀ କଳା ନାହିଁ, ବେଶୀ ଗୁରା ନାହିଁ।
କି ବେଶୀ କୁରା ନାହିଁ କି ବେଶୀ ଉଚ୍ଚା ନାହିଁ କି ବେଶୀ ବି ନିଚା।
ମାନେ ମିଡିୟମ ସାଇଜ ନାଇଁ?
ମିଡିୟମ ସାଇଜ, ହଁ।
ତାପରେ ଆଉ କାଣା ଅଛି କହ ତ?
ଏ କାଳି ନୁହେଁ ଅଟଇ ଗୁରି, ଉଚ୍ଚା ନୁହେଁ ଅଟ ବାଙ୍ଗୁରି, ସେ ଉଚ୍ଚ ନୁହେଁ ଅଟ ବାଙ୍ଗୁରି।
ଏ କାଳି ନୁହେଁ ଅଟଇ ଗୁରି, ଉଚ୍ଚ ନୁହେଁ ଅଟେ ବାଙ୍ଗୁରି ଗୋ, ଉଚ୍ଚ ନୁହେଁ ଅଟେ ବାଙ୍ଗୁରି। ଓ।
ତା ମୁଖ ସୁନ୍ଦର ଭାଷା ତା ମଧୁର, ଭାଷା ତା ମଧୁର।
ଏ ତାର ମୁଖ ସୁନ୍ଦର ଭାଷାଟି ମଧୁର, ଭାଷାଟି ମଧୁର।
ତାର ମୁଖ ସୁନ୍ଦର ଭାଷା ତା ମଧୁର, ଭାଷା ମଧୁର।
ତାର ମୁଖ ସୁନ୍ଦର, ଭାଷାଟି ମଧୁର, ଭାଷାଟି ମଧୁର।
ଦାଦା, କହିବି?
ହଁ।
ଆରେ କଥା କହୁଥାଏ କେଡ଼େ ସୁନ୍ଦର।
ଓ କେନେ ଛାଡ଼ି ଗଲୁ ଗୋ ବଡ଼ ବୋହୂ ଗୋ ମୋର, ନାଇଁ ଭାଉଜ ମୋର, କେନେ ଛାଡ଼ି ଗଲୁ ଗୋ।
ଦାଦା, କହିଦିଅ ଜାନି, କହିଦିଅ ହେଲେ।
ନାଇଁ, ଆହୁରି ଅଛି ବାକି। ଆହୁରି ବାକି ଅଛି।
ଆହୁରି ବାକି।
ତୋର ଭାଉଜ କାଣା ସୁନା ଅଳଙ୍କାର ପିନ୍ଧିଛେ ନାତିଆ, କହ ତ।
ହୟ, ତମେ ଚୁରା ଚୁରି ନାଇଁ କର।
ନାଇଁ।
କେ ଜାନ ଚୁରା ଚୁରା।
କାଁ ଲାଗି ଆଜିକାଲି ଦୁନିଆରେ ସମସ୍ତେ ଲଗଉନ ସୁନା ଗୁନା।
ହଁ।
ତୋର ଭାଉଜ କାଣା କାଣା ଲଗେଇଛେ ଯଦି କହିବୁ, ଦେଖିଥିବି ବୋଲେ କହିଦେବି।
କହିବି। କହିବ ତ?
ହଁ।
ସତ?
ହଁ।
ଏ ସୁନା ଗୁନା ପିନ୍ଧିଛେ ଗୁରି କତାରିଆ ବେଲାରି ଚୁଡ଼ି ନାଇଁ କତାରିଆ ବେଲାରି ଚୁଡ଼ି।
ଏ ସୁନା ଗୁନା ପିନ୍ଧିଛେ ଗୋରି କତରିଆ ବେଲାରି ଚୁଡ଼ି ଗୋ, କତରିଆ ବେଲାରି ଚୁଡ଼ି।
ଏ ସୁନା ଗୁନା ପିନ୍ଧିଛେ ଗୁରି କତାରିଆ ବେଲାରି ଚୁଡ଼ି ନାଇଁ କତାରିଆ ବେଲାରି ଚୁଡ଼ି।
ଏ ସୁନା ଗୁନା ପିନ୍ଧିଛେ ଗୋରି କତରିଆ ବେଲାରି ଚୁଡ଼ି ଗୋ, କତରିଆ ବେଲାରି ଚୁଡ଼ି।
ଆଉ କାଣା ପିନ୍ଧିଛେ ଜାଣିଛ ତ?
ସତେ, ଆଉ କାଣା ବୋ?
ପୁରା ପାଟ ଶାଢ଼ୀରେ ପିନ୍ଧିଛେ।
ତା ଫୁଲ ଫୁଟା ଶାଢ଼ୀ।
ହଁ।
ଏ ବା, କହ, କହ, କହ।
ଆ ଫୁଲ ଫୁଟା ଶାଢ଼ୀ ତା ଅଙ୍ଗକୁ ଜଡ଼ି, ତା ଅଙ୍ଗକୁ ଜଡ଼ି।
ଏ ଫୁଲ ଫୁଟା ଶାଢ଼ୀ ତା ଅଙ୍ଗକୁ ଜଡ଼ି, ତା ଅଙ୍ଗକୁ ଜଡ଼ି।
ଫୁଲ ଫୁଟା ଶାଢ଼ୀ ତା ଅଙ୍ଗକୁ ଜଡ଼ି, ତା ଅଙ୍ଗକୁ ଜଡ଼ି।
ଏ ଫୁଲ ଫୁଟା ଶାଢ଼ୀ ତା ଅଙ୍ଗକୁ ଜଡ଼ି, ତା ଅଙ୍ଗକୁ ଜଡ଼ି।
ମାତ୍ର 15 ଦିନ ହେଇଗଲା।
ମାତ୍ର 15 ଦିନ ବିହାଘର।
ମାତ୍ର 15 ଦିନ, ହଁ।
ଏବେ 15 ଦିନରେ ପଳେଇ ଆଇଛେ।
ଏ ବରୁଗି ଆମର ଦାଦାଟା ତ ମଦୁଆଟା ହୋ, କାଁ କରବ?
ସତେ?
ହଁ।
ହଁ, କହ ତ ନା।
ଏ ନୁହେଁ ବନ୍ଦାପନା ଦିନ 15।
ଓ କେନେ ଛାଡ଼ି ଗଲୁ ଗୋ ବଡ଼ ବୋହୂ ଗୋ ମୋର, ନା ଭାଉଜ ମୋର, କେନେ ଛାଡ଼ି। ଏ ହେ, ହେ, ହେ। ସବୁ ଅଛେ ନାଇଁ ନାତିଆ? ହଁ। ଓବା, ଆଉ ଗୁଟେ କଥା କହିପାରବୁ ନାତିଆ?
କାଣା?
ତୋର ନେ ଭାଉଜର ବାପ ଘର କେନେ ବୋ?
ଇ ସବୁ କହିବାର ପଡବା କି?
ସବୁ କହିବା ପଡବା ବୋ, ଗୁଟୁ ଗୁଟୁ କିନା। ଏଇ ଲାଷ୍ଟ ପଦଟା କହିଦେ, ତାପରେ ପଲାମା, ଟାଇମ ହେଇଗଲା ନା।
ଟାଇମ ତ ନାଇଁ ନା ହୋ।
ହଁ?
ଟାଇମ ନାଇଁ ନା।
ଯେ ତୋ ସାଙ୍ଗରେ କିଏ କିଏ ଆସିଛ? ତୁଇ ଏକଲା ଆଇଛୁ କି? ବାପ ଘର କହିବୁ?
ନାଇଁ କହିଲେ ଏଟା ତ ମେନ୍ କଥା।
ହଁ, କହିଦେ ତ ନାତିଆ ଟିକେ।
ବାପ ଘର ଜ୍ୟୋତିନଗର, ପିତା ନାମ ନନ୍ଦ କୁମାର, ପିତା ନାମ ନନ୍ଦ କୁମାର।
ଓ ବାପ ଘର ଜ୍ୟୋତିନଗର, ପିତା ନାମ ନନ୍ଦ କୁମାର, ପିତା ନାମ ନନ୍ଦ କୁମାର। ଓ।
ଆଦିତ୍ୟ ଦୁଲଣୀ ଗନ୍ଧର୍ବ ଘରୁଣୀ, ଗନ୍ଧର୍ବ ଘରୁଣୀ।
ଏ ଆଦିତ୍ୟ ଦୁଲଣୀ ଗନ୍ଧର୍ବ ଘରଣୀ, ଗନ୍ଧର୍ବ ଘରଣୀ।
ଆଦିତ୍ୟ ଦୁଲଣୀ ଗନ୍ଧର୍ବ ଘରୁଣୀ, ଗନ୍ଧର୍ବ ଘରୁଣୀ।
ଏ ଆଦିତ୍ୟ ଦୁଲଣୀ ଗନ୍ଧର୍ବ ଘରଣୀ, ଗନ୍ଧର୍ବ ଘରଣୀ।
ହଁ, ନାଁଟା?
ହଁ, ନାଁଟା ଟିକେ କହ ତ।
ନାଁଟା ଟିକେ କହିବି?
ହଁ।
ରମା ଅପସରା ନାମ ତାଙ୍କର।
ଓ କେନେ ଛାଡ଼ି ଗଲୁ ଗୋ ବଡ଼ ବୋହୂ ଗୋ ମୋର, ଓ କେନେ ଛାଡ଼ି।
ନା ଭାଉଜ ମୋର।
ଏ!
କାଳ ଚୈତ୍ର ମାସ ଖୋଜି ଖୋଜି ହେଲି ହତାଶ, ମୁଇଁ ବୁଲି ବୁଲି ହେଲି ନିରାଶ।
ଖରା କାଳ ଚୈତ୍ର ମାସ ଆମ ଗାଁରେ, ଆମ ଘରେ ଅଛି 3-4 ଦିନ ହେଲାନ।
ମୁଇଁ ଭାବୁଥିଲି ହଉ ମହଲ ଉଣ୍ଡା ପଡ଼ିଛି ବୋଲେ ଏମାନେ ମହଲ ଉଣ୍ଡେଇବା ଲାଗି ନ ରଖିଛ, ହେଥିଲାଗି ଗୁଟି ଗୁଟିକି ଗୁଟି ଗୁଟିକି ଗୁଟି ଗୁଟିକି ପଚରାଲ।
ସତେ? ହଁ। ସତେ? ହଁ। ଆଉ କାଁ କିନା କେ ମୁଇଁ ତୋର ଭାଉଜ ନା ଦେଇଦେବି ବୋଲେ ମୁଇଁ ମରବି ନାଇଁ। ହଁ, ହେଥିଲାଗି ଗୁଟି ଗୁଟି କିନା ପଚାରୁଥିଲି।
ଓହୋ, ହେଥିଲାଗି ହେନ୍ତା କେ।
ବୋଲେ ଆମ ଘରେ ଅଛି ରେ ନାତିଆ।
ହଁ, ଟିକେ ନାଇଁ, ରାତିରେ ହେଲେ କାହିଁ ଛାଡ଼ିଦେବ?
ହଁ, ରାତି ପହଞ୍ଚିଲା କେନା ଆଡ଼େ ନେଇ ଛାଡ଼ିଥାନ୍ତି କହ ତ।
ହଉ ବୋଲେ ଟିକେ ଡାକିଦେବ।
ହଁ, ହେଥିଲାଗି ନା ରଖିଦେଇ। ଡାକିଦେବି।
ହଁ,
ହଉ, ଠିକ ଅଛି। ହ୍ୟାଲୋ ଝିଅ, ଏଇଟା ଧର ତ ଏଇଟା।
କାହାଟା ବେଟା ତମରଟା?
ନାଇଁ ଗୋ।
ହଁ ଗୋ, କାଁ ହେଲା ଗୋ?
ଏ ତୋର ଦିଅର ଆଇছে ଲୋ।
ମା କେନ ଅଛ?
ଏ ଗାଁ ମୁଣ୍ଡରେ, ନକଟି ନାଳି ଗାଁ ମୁଣ୍ଡରେ।
କୋଉଠି?
ନକଟି ନାଳି ଗାଁ ମୁଣ୍ଡରେ ଅଛି।
ଚାଲ ତ ଟିକେ ଦେଖେଇଦେବ।
ଆମ ଶାଶୁ।
ତମ ଶାଶୁ
ହଁ, କୁହ କୁହ। ପଛଆଡ଼େ କିରେ ଦେଖୁଛ ରେ?
ପଛଆଡ଼େ ତା ଚିହ୍ନଟା ଅଛି।
କିଏ କୁଡ଼ିରେ ଆଣିଦେଇଛି କି ଆଉ?
କୁଡ଼ିରେ ନାଇଁ। ହଁ, ଏଇଟା ଯାଇ ଗୋଟେ ଅଛି ଯେ ଚିହ୍ନି ପାରେ ମୁଇଁ। ନା ଗୋ ଭାଉଜ, ଓଲକିଟା ହଉ।
ଭଲେ ଥ ଇ ମା, କେତେ ଝାଳ ବାହାରି ପଡ଼ିଲା ନା ଗୋ।
ଇ ବା, ଏତେ ଲୋଭ ତ କେମିତି ଛାଡ଼ିକି ପଳେଇ ଆଇଲ ଗୋ?
ରାତିରେ ଇ ମା ବୋଲ ଯେ ରାତି ଫେର 12 କିନା।
ରାତି 12 ଡେଗିକି ପଳେଇ ଯାଏ।
ହଁ ଗୋ, ରେଢ଼ାଖୋଲରୁ ଟ୍ରେନ୍ ଆସୁଥିଲା ତପସ୍ୱିନୀ, ବୋଲେ ଚଢୁ ଚଢୁ ଚଢ଼ିଗଲି।
ହଁ, ଚଢି ଚଢି ଚଢିଗଲା ଆର୍ ମନେ ବି ନାଇଁ ସୋର ପକାଲ।
ହଁ।
ଟିକେ ହେଲେ ସୋର ପକେଇ ଥାଇ ତ କିନି। ହଁ, ବିଲକୁଲ ସୋର ନାଇଁ ପକାବାର। ଏକେଡ଼ା ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର। ଏକେଡ଼ା ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର। ଏ ଚଷ ଦିଗ ଦିଶୁତେ ଅନ୍ଧାର ଗୋ ସୁନା ବହୁ ଗୋ ମୋର। ହେ ନାଇଁ ଲାଗେ ଭୁକ ଶୁଷ, ଛାତି କରେ ଦକ ଦକ। ନାଇଁ ଲାଗେ ଭୁକ ଶୁଷ, ଛାତି କରେ ଦକ ଦକ। ଏ ଦାଦା, ଏ ମୋର ଦଦାକେ, ମୋର ଦଦାକେ ଆନୁଛେ ଜର ଗୋ, ରଖିଥିବ ନଜର। ଏକେଡ଼େ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର। ଦାଦା ହୋ, ଏ ଖାନା ପିନା ମୁଇଁ ସୁର କରି କରି ପୁରା ଶୁଖି ଗଲି ନା। ହଁ, ବିଲକୁଲ ନାଇଁ ନାଇଁ ହୋ। ସକାଳର ଆଲୁ ଭଜା ହେସି ହୁରଗୁନି, ଆଣିଦେବ ମୋ ଲାଗି ଗୋ ତୁମର ସାନ ବହନୀ। ଏ ସକାଳର ଆଲୁ ଭଜା ହେସି ହୁରଗୁନି, ଆଣିଦେବ ମୋହର ଲାଗି ଗୋ ତୁମର ସାନ ବହନୀ। ଗଢ଼ିଦେବ ଜାମୁ ଡାଲ, ସାଜିଦେବ ବେଦିଶାଲ। ଗଢ଼ିଦେବ ଜାମୁ ଡାଲ, ସାଜିଦେବ ବେଦିଶାଲ। ଏ ଦୁହି ଗାଲେ ଦୁହି ଗାଲେ ସେକି ଦେବ ଧରି ଗୋ ପିଠା ପାନ ପତର। ଏକେଡ଼େ ଛାଡ଼ି ଗଲ ଛାଡ଼ି ଗଲ ଗୋ ସୁନା ବହୁ ଗୋ ମୋର। କହିବି ଆଗ ରାତି ପାହାନ୍ତିରୁ ପଳାଇଲୁ ବହୁ ମତେ କରିକେ ଅନ୍ତର।
କାଁ ବୋଲେ? ଦେଖ ଗୋ ଏଇ ଭକୁଆର ପିଲାର କଥା।
ହଁ।
ମା ଗୋ, ଧରି ନା ଯାଇଥି କାଇସି।
ଏ ଝିଅ କାନରେ ଗଣ୍ଠେଇ ନା ନାଇଁ ଆଣିଥାଇଛୁ।
ଆଗ ରାତି ପାହାନ୍ତିରୁ ପଳାଇଲୁ ବହୁ ମତେ କରିକେ ଅନ୍ତର। ଆରେ ନାଇଁ ଦେଖି ତୋର ମୁଖ, ନାଇଁ ସୁଷ ଭୁକ।
ସତେ ଗୋ, ତମେ ଠକୁଥିବ।
ସତେ ଗୋ, କେତେ ଦିନ ହେଲା ନା ନାଇଁ ଖାଇବାର ସୁର କରୁଥିବ। ଆରେ ନାଇଁ ଭୁକ ସୁଷ, ନାଇଁ ଦେଖି ତୋର ମୁଖ। ଦଶ ଦିଗ ଲାଗ ଅନ୍ଧାର ଗୋ ବଡ଼ ବହୁ ଗୋ ମୋର। ଏ ଦଶ ଦିଗ ଲାଗ ଅନ୍ଧାର ଗୋ ବହୁ ତୋର ଗୁଣ ଗୁଣି।
ଏ ମତେ ନ ରୁଚଇ ଅନ୍ନ ପାଣି ଗୋ, ମୁଖ ଶୁଖି ଗଲାଣି। ମତେ ନ ରୁଚଇ ଅନ୍ନ ପାଣି ଗୋ, ମୁଖ ଶୁଖି ଗଲାଣି।
ହୋ ଗୋ ମାମୁ, ଇ ପିଲା କାଣା ବୋଲଛନ୍ ଗୋ?
ଏ ଖାଲି ବୋହୁ ବୋହୁ ବୋଲି ନା, ଆଉ ନାଇଁ ଖାଉ କି ନାଇଁ।
ସତେ? ହେ ସୁରୁ ବାବୁ ସାରି ଦେଲୁ।
କେତେବେଳେ? ନାଇଁ, ନାଇଁ, ନାଇଁ।
ହେ ସୁନା ପିଲା ସାରି ଦେଲୁ।
ହଁ।
ଆରେ ବହୁ ବାରୁଚୁ ଆର୍ ହୁରିଆ କରୁଛୁ।
କାଣା ଆଇକୁ ହୁରିଆ କରତି?
ଆରେ ବହୁ ବାରୁଚୁ ଆର୍ ହୁରିଆ କରୁଛୁ।
ସତେ?
ମାମୁ ଗୋ, ଆରେ ମାନ ମତ ମତ ସବୁ ନେଲୁ।
ହଁ, ହଁ, ହଁ।
ହଁ ଗୋ, ପାଚଲୁ କେନ୍ତା କଥା କହିବା କଥା। ହେ ସୁନା ପିଲା ସାରି ଦେଲୁ, ହେ ରଜା ବାବୁ ସାରି ଦେଲୁ।
ସତେ?
ମାମୁ ଗୋ, ହେ ସୁନା ପିଲା ସାରି ଦେଲୁ, ହେ ରଜା ବାବୁ ସାରି ଦେଲୁ, ହେ ସୁନା ପିଲା ସାରି ଦେଲୁ, ହେ ରଜା ବାବୁ ସାରି ଦେଲୁ। ଆର୍ ବହୁ ବୋଲୁଛୁ ଆର୍ ହୁରିଆ କରୁଛୁ, ବହୁ ବୋଲୁଛୁ ଆର୍ ହୁରିଆ କରୁଛୁ, ମାନ ମହତ ମତ ସବୁ ନେଲୁ। ମାମୁ ଗୋ, ଏ ସୁନା ପିଲା ସାରି ଦେଲୁ, ଏ ରଜା ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ରଜା ବାବୁ ସାରି ଦେଲୁ। ମାମୁ ଗୋ, ଏ ପିଲା କାମ ଅଛି ନା, ଗୁଟେ କଥା କହେମି ଆର୍ ପଲାମୁ ଗୋ। ସମୟ ନାଇଁ ନା। ହାଗୋ ଏ ଖରା କାଳରେ ଚୈତ୍ର ମାସରେ ଆସିଲ ସାନ ଦିଅର।
ହଁ, ହଁ, ନାଇଁ, ନାଇଁ, ଟିକେ ଭଲ ଲାଗିଥିଲା ତମକୁ।
ଆର୍ ଶୁଖିଗଲା ମୁଖ ଦର୍ପଣ ଦେଖ।
ଏ ଝିଅ, ଆଡ଼େ ଦର୍ପଣଟା।
ଇଆଡ଼େ ଅଛି କି ମୁଇଁ ଇଆଡ଼େ ବସିବି?
ମାମୁ ଗୋ, ତୁମର ଝାଲ ବହେ ଝକ ଝକ, ମୁଖ ଯାଇଛେ ଶୁଖି।
ମୁଖ ଯାଇଛେ ଶୁଖି।
କାନି ପନତରେ ଦେବି ପୁଛି, କାନି ପନତରେ ଦେବି ପୁଛି, ଘୁଚି ପାଶକୁ ଆସ।
ଘୁଚି ପାଶକୁ ଆସ।
ପାଖେ ପିଢ଼ା ପାରି ଦେବି ବସ, ପାଖେ ପିଢ଼ା ପାରି ଦେବି ବସ, ବେଳ ହେଲା ଉଛୁର।
ଏକ ବେଳ ହେଲା ଉଛର।
ନୂଆ ବନ୍ଧ ଗାଧି ଯିମା ଚାଲ, ନୂଆ ବନ୍ଧ ଗାଧି ଯିମା ଚାଲ, ମତେ କଲାଣି ଭୋକ।
ଏକ ମତେ କଲାଣି ଭୋକ।
ଖାଇସାରି ହେମା ଦୁଃଖ ସୁଖ ପାରି ସେଜ ପଲଙ୍କ।
ଦାଦା।
ଯେ ତ 14-15 ଦିନ ହେଲା ନା ଖୁଜଲା ନ।
ହଁ, ହଁ।
ତୁଇ କହୁଛୁ ଯାଅ ଗାଧବା ଖାଇବା।
ମା ଗୋ, ଦେଖ ଗୋ, ଏ ପିଲାମାନଙ୍କର କଥା। ଆମ ମାମୁଁ ଗୋ, ଆମର ଓଡ଼ିଆ ଘରର ଲକ୍ଷଣ ଗୋ ମାମୁଁ। ପହିଲା ଆମର ଘରକେ ଯିଏ ଆଇବ ଗୋ, ପାନି ଗୋଡ଼େ ଦେସୁ, ତାପରେ ଭଲ ମନ୍ଦ, ତାପରେ ଖିଆ ପିଆ, ତାପରେ କେତେ କେତେ କଥାବାର୍ତ୍ତା। ଆଉ ହେନ୍ତା କେ ଛାଡ଼ବା କାଏଁ ଗୋ? ହଁ।
ପୁରା ଦିଆ ଛୁଆଟା। ଯେ ଦାଦା, ପୁରା ବ୍ୟବହାର ଅଛେ, ବ୍ୟବହାର ଅଛେ। ଆଗ ଖାଇଲି ପିଇଲି ପହଡ଼େ ଶୁଇଲି, ବେଳ ହେଲାଣି ଉଛର, ବଡ଼ ବୋହୂ ବେଳ ହେଲାଣି ଉଛର।
ଯେ କାଣା ହେଲା? କାଣା ହେଲା ଗୋ? ହଁ।
ଆରେ ଖାଇଲି ପିଇଲି ପହଡ଼େ ଶୁଇଲି, ବେଳ ହେଲାଣି ଉଛର, ବଡ଼ ବୋହୂ ବେଳ ହେଲାଣି ଉଛର। ଆରେ କେତେ ବେଳ ଯାଏ ମଠ କରୁଥାଉ।
ମାମୁଁ ଗୋ, ମାଇକିନା ମନୁଷ ଗୋ, ଯେ ତାର ଟିକେ ଲେଟ୍ ହେସି। ନା ଗୋ।
ଇମାନେ ତ ମାଇକିନା ମାନେ ଦେଖ ତ, ଓ ଦାଦା, ମାଇକିନା ମାନେ ଆଉ ଯଦି ତା ଶ୍ୱଶୁର ଘରୁ ବାହାରି ଗଲା ବେଳକୁ କେଡ଼େ ସୁଖ।
କିନ୍ତୁ ମା ଘରକୁ ଯଦି ଆଇଛ, ହଁ, ବାହାର ରୁହ ରୁହ ରୁହ, ମୁଇଁ କାହିଁକି ଫେୟାର ଲଭଲି ଟିକେ ମାଖସି ଗୋ। ଫେୟାର ଲଭଲି ସାଇଲୁ ଫେର ଆଇବ୍ରୋ ଟିକେ ସେଟ୍ କରି ଏମିତି କରି କରି ଟାଇମ୍ କରେ। ହଁ, ଆରେ କେତେବେଳ ଯାଏ ମଠ କରୁଥାଉ, ଆ ଝଟତି ଘରୁ ବାହାରଲ, ବାଟେ ପଡ଼ିବ ଝାର। ହେ ବାଘ ନଦିଆର ପଟେ ଘର ଗୋ, ସାଙ୍ଗ ସରିଷା ଦେଖି କେତେ ଭଙ୍ଗୀର ମାରୁଛୁ ଆଖିଲ, ବଡ଼ ବୋହୁ ଗୋ ମୋର। ହେ ଝଟ କରି ଲୁଗା ପଟା ଧର ଗୋ, ଆମେ ଯିବାଟି ଘର। ଯେ ଟାଇମ୍ ହେଇଗଲା, ଆମେ ଯାଉଛୁ।
ହଁ, ବାବା।
କରୁଥିବା ବୋଲି ନାଇଁ।
ହଁ, ଏମିତି ବର୍ଷା ହଉଥିବ।